ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Super. Okay, so అయితే ఓకే.
ఎస్, ఇక్కడ నాతో పాటు పవర్ స్టార్ పవన్ కళ్యాణ్ గారి ఫ్యాన్స్ ఎంతమంది ఉన్నారు? ఒకసారి చేతులు ఎత్తారా? మేము నాన్ స్టాప్ గా ఈ పాట పాడతాము. మీలో ఎంతమంది నాన్ స్టాప్ గా మాతో పాటు చప్పట్లు కొట్టడానికి రెడీగా ఉన్నారండి? రెడీయా? రెడీయా? చలో. రెడీ.
నాని పంతులు గారు వేదికపై రావాల్సిందిగా కోరుకుంటున్నాం. కలసిదండి వెంకట్రావు గారు.
ଭାଇନା ବୁଲ ବୁଲ। ଭାଇନା ଏଠିକି ବୁଲ।
నాని పంతులు గారు వేదికపై రావాల్సిందిగా కోరుకుంటున్నాం. కలసిదండి వెంకట్రావు గారు.
ଭାଇନା ବୁଲ ବୁଲ।
సమాప్తమైంది. ప్రస్తుతానికి రావల్పిండి వినిపించాలి, ఇస్లామాబాద్ వినిపించాలి, లాహోర్ వినిపించాలి. భారత్ మాతాకి. అందరికీ అభినందనలు. అందరు కూర్చోండి. క్యాండిల్ అన్ని కూడా మట్టి కింద పడేయండి. అక్కడ కింద అందరూ వేసేసి కోరుతున్నాం. ప్రార్థన చేద్దాం. ఒక్క నిమిషం లైట్ బంద్ చేసి.
ఇక్కడ వాళ్ళు తప్ప ఎవరు డాన్స్.
जय जवान जय किसान। भारत माता की, भारत माता की, भारत माता की।
ପ୍ରୋଗ୍ରାମଟା କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ଆଉ କାହିଁକି ଏଇଟା ହେଲା ଆଜି?
పోలీస్ ବାହିନୀର ପ୍ରତିନିଧିମାନଙ୍କୁ
କ'ଣ ଆଗକୁ ନିର୍ବାଚନ ବୋଲି କୁହା
ଆଜିର ମୁଖ୍ୟ, ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଏତେ ସୁନ୍ଦର ଆୟୋଜନ କରିଥିଲେ, ସହଯୋଗ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦଉଛୁ।
ଉଦ୍ଦେଶ୍ୟଟା ଦଳର ଯେଉଁ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କର ଗୋଟେ ସବୁ ସମ୍ପ୍ରଦାୟର ଆମର ଦଳର ଗୋଟେ ଶାଖା ଚାଲିଛି।
ବିଶେଷ କରି ଅର୍ଜୁନ ତ୍ରିପାଠୀ, ମୋହନ ରାଓ, ରାଜା ରେଡ୍ଡି ଏବଂ ଆମର ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ।
ସେ ହିସାବରେ ବିଜୁ ଜନତା ଦଳର ଯେଉଁମାନେ ଯେଉଁ ଯେଉଁ ସମ୍ପ୍ରଦାୟ ଲୋକଙ୍କର ସମର୍ଥକମାନେ ଯେଉଁମାନେ ଅଛନ୍ତି, ତାଙ୍କମାନେ ସମସ୍ତଙ୍କ ସାଙ୍ଗରେ ଦଳର ସମର୍ଥନ ବଢ଼ାଇବା ସକାଶେ ଏବଂ it is a process of political party.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Sir, ଏଇଟା ଭୋଟ ସକାଶେ, ଆଗାମୀ ନିର୍ବାଚନ ସକାଶେ ଏଇଟା କରାଯାଇଛି
ఇంకా కార్యక్రమం అయిపోలేదండి, ఇంకా మంచి మంచి పాటలు
ମାନେ
ନା କ'ଣ ସାର୍?
ఉన్నాయి. ఎవరు వెళ్ళిపోకుండా ఇక్కడే కూర్చోవలసిందిగా కోరుతున్నాము.
ସଂଗଠନ ସୁଦୃଢ଼ କରିବାର ଏଇଟା ଗୋଟେ ପ୍ରୟାସ।
ସାର୍, ସାରା ଭାରତ ପୁଲୱାମା ଯେଉଁ ବିସ୍ଫୋରଣ ଶହୀଦ ପାଇଁ କାନ୍ଦୁଥିବା ବେଳେ ଆପଣମାନେ ପ୍ରଥମେ ସାଂସ୍କୃତିକ ପରେ ଆପଣ ଶ୍ରଦ୍ଧାଞ୍ଜଳି ଦେଇଥିବାର ଆପଣ ଅଭିଯୋଗ ଅଛି
సో మన మధుప్రియ మీకోసం ఇంకా మంచి మంచి పాటలు పాడుతుంది. సో తన హిట్ సాంగ్ వచ్చిందే సాంగ్ పాడకుండా మీరు ఎవరికైనా వెళ్ళిపోతారా?
ମାନେ ଆମେ ଏକା ମିଟିଂ କରୁଛୁ ନା ଅନ୍ୟ ଦଳ ଲୋକ ଏଠି ଆଜି ଧର୍ମେନ୍ଦ୍ର ପ୍ରଧାନ ରାୟଗଡ଼ାରେ ଅଛନ୍ତି, ବିଭିନ୍ନ ପ୍ରଧାନମନ୍ତ୍ରୀ ଅନ୍ୟ ରାଜ୍ୟରେ ଅଛନ୍ତି।
ఉంటారు కదా.
ସମସ୍ତ ଶ୍ରଦ୍ଧାଞ୍ଜଳି ସହିତ ଆପଣମାନେ ନିଶ୍ଚୟ ଦେଖିଥିବେ, ଶ୍ରଦ୍ଧାଞ୍ଜଳି ଏଠି ବି ଦିଆହେଇଛି ଏବଂ କାଲି ବି ଜୟପୁରରେ ବି ଦିଆହେଇଛି।
సూపర్ స్టార్ మహేష్ బాబు సాంగ్ ఎవరు కావాలి?
ଆମର ବି ସେ ଦୁଃଖର ସହିତ ଆମେ ବି ଦୁଃଖିତ ଏକ, ତଥାପି ଜୀବନଟା ଚାଲିବ, ମନା ନାହିଁ। ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ ଅନ୍ୟାନ୍ୟ ଦଳର କାର୍ଯ୍ୟକ୍ରମ ସବୁଠି ବି କରାହେଉଛି। ଏଠି ବି ଅନ୍ୟ କିଛି ଇଏ ନାହିଁ। ଶ୍ରଦ୍ଧାଞ୍ଜଳି ସାଙ୍ଗରେ କିଛି ମାନେ ଦଳର କାର୍ଯ୍ୟକ୍ରମକୁ ଲିଙ୍କ କରିବାଟା ଉଚିତ ନାହିଁ।
ସାର୍?
ସାର୍, ତେଲୁଗୁ ଭୋଟର୍ସ କ'ଣ ଆପଣଙ୍କ ସାଙ୍ଗରେ ଅଛନ୍ତି କି?
ଏଇଟା
ହଁ,
ତେଲୁଗୁ ଭୋଟର୍ସ କ'ଣ ଆପଣଙ୍କ ସାଙ୍ଗେ ଅଛନ୍ତି କି?
କାହା ସାଙ୍ଗରେ ଅଛନ୍ତି କି ଆପଣ ଦେଖିଲେ ଜଣାପଡ଼ୁଛି। ଯେତିକି ଲୋକ ଏଠି ଅଛନ୍ତି ଅନ୍ତତଃ ଆମ ସାଙ୍ଗରେ ଅଛନ୍ତି କି ନାହିଁ, ଫଳାଫଳ ନିଶ୍ଚୟ ଆପଣମାନେ ଦେଖି ହେଲା ପରେ ଜାଣିବେ।
Hello hello. So అందరు
Thank you, thank you sir.
ଗଣିତଟା ଫଳାଫଳ ପରେ ଜାଣିବେ ନା।
విన్నారా?
Sir, thank you, thank you sir.
5 నిమిషాలు కావాలి, ఎందుకు?
Thank you sir.
ଇଏ ତରଫରୁ ହେଇଛି, କ'ଣ କହିବେ ସାର୍ ଏ ନେଇକି?
ଆଜି ନବରଙ୍ଗପୁରରେ ବିଜେଡ଼ି ତେଲୁଗୁ ସମାଜ ତରଫରୁ ଏକ ଆୟୋଜନ ହେଇଛି, ଗୋଟେ ସଭା ଆୟୋଜନ ହେଇଛି ଏବଂ ଏଥିରେ ବିଭିନ୍ନ କଳାକାର ସାମିଲ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲୁଗୁ ସମାଜ ପ୍ରତି ଯେଉଁ ସହଯୋଗ ରହିଛି ଏବଂ ତେଲୁଗୁ ସମାଜ ପାଇଁ ଆଗାମୀ ଦିନରେ କ'ଣ କ'ଣ କରାଯାଇପାରିବ, ଏ ଅଞ୍ଚଳର ତେଲୁଗୁ ସମାଜର ଯେଉଁ ସମସ୍ୟା ଥିଲା ତାକୁ କେମିତି ସମାଧାନ କରିବା ସହିତ ବିଗତ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାତ ବିଜୁ ବାବୁ ତେଲୁଗୁ ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ତାକୁ ମନେ ପକାଇବା ଏବଂ ସରକାରଙ୍କର ଯୋଜନା ସହିତ ସାଧାରଣ ଲୋକ ସାମିଲ ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ଏଠି ଆୟୋଜନ ହେଇଛି।
మగవాళ్ళు ఎవ్వరు కూడా మాట్లాడద్దు, మగవాళ్ళు ఎవరు కూడా మాట్లాడద్దు. అక్కలారా చెల్లెలారా, నా మీద మీ తమ్ముడు చూపెడుతున్నా. మీ అందరికీ నమస్కారం. ఈరోజున నేనున్నా కదా, నేను చూస్తాను.
ସାର୍, ଭୋଟର୍ସ ଭୋଟ ଲାଗି ଏଇଟା ଗୋଟେ।
వాళ్ళందరూ నా మిత్రులే, నా బౌన్సర్సే, నాతో పాటు వచ్చిన వాళ్ళే, నా తమ్ముళ్ళే.
ଭୋଟ ସହିତ କୌଣସି ସମ୍ପର୍କ ନାହିଁ। ବିଭିନ୍ନ ସମୟରେ ଉଗାଦି ସମୟରେ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଆମେ ସାମିଲ ହେଇଛୁ।
అయినా కూడా మిమ్మల్ని డిస్టర్బ్ చేయకుండా ఉండేటట్టు చూసుకుంటాను.
ଯେହେତୁ ବର୍ତ୍ତମାନ ନିର୍ବାଚନ ଆସୁଛି, ସମସ୍ତଙ୍କର ଗୋଟେ ଚିନ୍ତା ଭାବୁଥିବେ ଯେ ଏଇଟା ନିର୍ବାଚନ ସହିତ ଗୋଟେ କାର୍ଯ୍ୟକ୍ରମ। ନିର୍ବାଚନ ସହିତ ଏଥିରେ କୌଣସି ସମ୍ପର୍କ ନାହିଁ ଏବଂ ଏଥିରେ ଆମର ପୁଲୱାମାରେ ଯେଉଁ ଶହୀଦ ହେଇଥିଲେ ଆମର ଯବାନମାନେ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି।
అయిపోయింది. వాళ్ళు డిస్టర్బ్ చేయరు, తిరిగి వాళ్ళని డిస్టర్బ్ చేయరు. ఓకేనా? ఓకే.
ଏବଂ ଆମେ ଦେଖୁଛେ ତେଲୁଗୁ ସମାଜ ଯେଭଳି ଭାବରେ ଅବିଭକ୍ତ କୋରାପୁଟରେ ବସବାସ କରିଛନ୍ତି, ତାଙ୍କ ଭିତରେ ଯେଉଁ ସହାବର୍ତ୍ତନ, ତାଙ୍କ ଭିତରେ ଯେଉଁ ସହଯୋଗର ବାତାବରଣ ରହିଛି, ଭାଇଚାରା ସୃଷ୍ଟି ହେଇଛି, ତାକୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ।
నాకు ఒక అతను ఫోన్ చేసి
ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ।
చిన్న బాబు, ఒక బాబు ఫోన్ చేసి
ହଁ, ନିଶ୍ଚିତ ଭାବରେ ଏଠି ଦଳୀୟ କାର୍ଯ୍ୟକ୍ରମ ସହିତ ସାଧାରଣ ଲୋକ ବି ସାମିଲ ହେଇଛନ୍ତି।
Thank you sir.
ନେଇକି ଯୋଉ କାର୍ଯ୍ୟକ୍ରମଟା ଅଛି।
Telugu ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ବିଜେଡି ତରଫରୁ ପଦକ୍ଷେପ ନିଆଯାଇଛି, କ'ଣ କହିବେ ସାର୍?
కృషి చేసి కృషిపడి డ్రాగన్గా డ్రాగన్గా కృషి చేసినటువంటి మన నేను చెప్పిన వాళ్ళకే క్లాస్ కొట్టాలి, ఎవరికి కొట్టద్దు.
ନାଇଁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ତେଲୁଗୁ ଭାଷାଭାଷୀ ନେଇକି ବିଜୁ ଜନତା ଦଳ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଆମର ନବରଙ୍ଗପୁରଠାରେ, ଯେଉଁଥିରେ ତେଲୁଗୁ ସିନେ ଷ୍ଟାର ମାନେ ଆସିକି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରୁଛନ୍ତି।
మా సీనియర్ మోస్ట్ 44 సంవత్సరాలుగా
ବହୁତ ଖୁସିର କଥା।
ସମଗ୍ର ଭାରତ ଦୁଃଖରେ ମ୍ରିୟମାଣ ହେଲା ବେଳେ, ଶହୀଦକୁ କଲାବେଳେ ଆପଣ ନାଚ ଗୀତ ମାଧ୍ୟମରେ କରୁଛନ୍ତି ବୋଲି ଭାବୁଛନ୍ତି, କ'ଣ
బీజేడీ పార్టీకి చేస్తున్నటువంటి
ଆପଣ
ଆପଣଙ୍କ ମତାମତ?
సేవ చేస్తున్నటువంటి, ప్రజలకు సేవ చేస్తున్నటువంటి మా అన్నకు మీ కరతాళ
ଦେଖିଥିବେ, ନାଚ ଗୀତ ତ ପରେ ହେଇଛି, ତା ଆଗରୁ ଆମେ ଶୋକ ସଭା କରିଛୁ କାର୍ଯ୍ୟକ୍ରମର ପ୍ରଥମରେ, ଏବଂ ଯେହେତୁ କାର୍ଯ୍ୟକ୍ରମଟା ଆଗରୁ ପ୍ରାୟୋଜିତ ହେଇଥିଲା, ତେଣୁ ତାକୁ ପୋଷ୍ଟପୋନ୍ କରିବା ସମ୍ଭବ ନଥିଲା। ତେଣୁ ଆମେ ତାଙ୍କ ଇଏରେ ଆମେ ଦୁଃଖୀ ଏବଂ ଶୋକ ସଭା କରିଛୁ।
మా అమ్మ, మా అక్క
ସାର୍, ଆଗରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ତା ମଝିରେ ଆପଣଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଗଲା, ୟା ଉପରେ କ'ଣ କହିବେ
రాణి ఉషాదేవి గారికి
ନାଇଁ, ଆମେ ଆସିଲା ପରେ, ଷ୍ଟେଜକୁ ଆସିଲା ପରେ ଶ୍ରଦ୍ଧାଞ୍ଜଳି ଦେଇକି ସେ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲା।
వెరీ గుడ్. భాస్కర్ రావు గారి గురించి ఒకటి నేను చెప్పబోతాను.
ସାର୍? ଏଇଟା ଆଗାମୀ ଇଲେକ୍ସନକୁ ଦେଖିକରି କରାହେଇଛି ନା କ'ଣ?
ఆత్మ నేను కొడుతూనే ఉన్నా భాస్కర్ రావు గారు.
ଏଇଟା ପାର୍ଟିର ପ୍ରୋଗ୍ରାମ, ବିଜୁ ଜନତା ଦଳର ପ୍ରୋଗ୍ରାମ, ତେଣୁକରି ଇଲେକ୍ସନ ସାଙ୍ଗରେ କିଛି ରିଲେସନ ନାହିଁ।
కన్నా వినబడుతుంది, కన్నా వినబడుతుంది. కానీ భాస్కర్ రావు గారు క్లాస్ వినబడుతుందా?
ବହୁତ ସମୟରେ, ବିଭିନ୍ନ ସମୟରେ ବିଜୁ ଜନତା ଦଳର ପ୍ରୋଗ୍ରାମ ହେଇଥାଏ।
Thank you.